ହ୍ୟାଲୋ, ହାଇ, ନମସ୍କାର। ମୁଁ ଅକୁହା କାହାଣୀ ଆଜି ପୁଣି ଆପଣ ଶୁଣୁଛନ୍ତି କାଲିଠାରୁ ଯାହା ଛାଡ଼ିକରି ଯାଇଥିଲି, ପ୍ରଥମ ପ୍ରେମର ଶେଷ ରାତି। କାଲି ଆପଣ ଶୁଣିଥିଲେ ପ୍ରେରଣାର ଶେଷ ପତ୍ର ସେ ଲେଖିଛି ତାର ଜୀବନସାଥୀ ନିମନ୍ତେ। ଆଗକୁ କ'ଣ ହେଲା ଚାଲନ୍ତୁ ଜାଣିବା। ଚେତନ ଚେନ୍ନାଇ ଫେରୁଥିବାରୁ ଦେଖା କରିବାକୁ ଯାଇଥିଲି ବହୁତ ଖୁସିରେ। କେବେ ବି ଜାଣିନଥିଲି ସେଇ ମିଳନ ଥିଲା ଆମର ଶେଷ ମିଳନ। ମନରେ କିଛି ଆଶା, କିଛି ବିଶ୍ୱାସ। ପୁଣି ଥରେ ଯିବା ପୂର୍ବରୁ ଘରେ ମିଛ। ଯେମିତି ମିଛ ହେଉଛି ପ୍ରେମର ଅନ୍ୟ ନାମ। ପ୍ରେମରେ ମଣିଷ କିଛି ଶିଖୁ କି ନାହିଁ, ଶିଖିଯାଏ ଦୁନିଆକୁ ମିଛ କହିବା, କେବଳ ତାର ଜୀବନସାଥୀ ନିମନ୍ତେ। ସେଇ ମିଛ ଦୁନିଆରେ ମୁଁ ମଧ୍ୟ ଭଲରେ ରେଡ଼ି ହେଇ ବହୁତ ଖୁସିରେ ଅପେକ୍ଷା କରିଥିଲି କଟକରେ ତାଙ୍କୁ। ଅପେକ୍ଷାରେ ମୁଁ ବହୁତ ବିଳମ୍ବ ହେଇଗଲାଣି ତାଙ୍କର। ଫୋନ୍ ଉପରେ ଫୋନ୍, ଆଖି ଯେମିତି ଖୋଜେ ବୁଲୁଥାଏ ଚେତନଙ୍କ ବାଟକୁ। ସନ୍ଧ୍ୟା ପ୍ରାୟ 5:30। ମନରେ ଭୟ, କାଳେ ବିଳମ୍ବ ହେଇଯିବ ନାହିଁ ତ, କାରଣ ଯିବାର ଥିଲା ଭୁବନେଶ୍ୱର। ସେଇ ଭୟ ଆଶଙ୍କା ଭିତରେ ଚେତନ ଆସିଲେ ମୋ ପାଖକୁ। ତରତର ହେଇ ସେଠୁ ବସ୍ ଧରିଲୁ ଭୁବନେଶ୍ୱର ଅଭିମୁଖେ। ଦୁଇ ଟିକିଆ ସିଟ୍ ଥିଲା ଆମ ପାଇଁ ଯେମିତି। ସିଟ୍ ବି ଥିଲା ବହୁତ ଛୋଟ, ଦୁଇ ଜଣ ବସିଥିଲୁ ପାଖାପାଖି। ପ୍ରଥମ ମିଳନ ଠାରୁ ଏଇ ମିଳନ ଥିଲା ଟିକେ ଅଲଗା। ସେ ସମୟରେ ହାତର ସ୍ପର୍ଶ ଥିଲା ପ୍ରତୀକ, କିନ୍ତୁ ତୃତୀୟ ମିଳନ ଥିଲା ବହୁତ ନିଆରା। ଦୁଇ ଜଣ ବହୁତ ପାଖାପାଖି। ସନ୍ଧ୍ୟା ସମୟ ହେଇଥିବାରୁ ବସ୍ ବି ଟିକେ ଭିଡ଼। କିଛି ସମୟ ଅନ୍ତରାଳ ପରେ ତାଙ୍କୁ ଆଉ ଅନୁମତି ନେବାକୁ ପଡ଼ିନଥିଲା ମୋର। ସେ ନିଜେ ଚୁପ୍ କରି ହାତ ଧରିନେଲେ। ହାତର ସ୍ପର୍ଶ ସହ ଅନୁଭବ କରିଥିଲି ତାଙ୍କ ଶରୀରର କାନ୍ଧ ଆଉ ଗୋଡ଼କୁ। କେତେବେଳେ ପୁଣି ତାଙ୍କ ହାତ ମୋ କାନ୍ଧ ଉପରେ, ଯେମିତି ସେ ତାଙ୍କ ପାଖରେ ଆବଦ୍ଧ କରୁଛନ୍ତି ମୋତେ। ତାଙ୍କର ସେଇ ଛୁଆଁରେ ମୋ ମନରେ ଲାଗିସାରିଥିଲା ପ୍ରେମର ଶିହରଣ। ସେଇ ଶିହରଣରେ ଭୁଲି ଯାଇଥିଲି ସବୁ ଦୁଃଖ କଷ୍ଟ। ତାଙ୍କ କାନ୍ଧ ଉପରେ ଟିକେ ମୁଣ୍ଡ ରଖି ଶୋଇପଡ଼ିଲି ସବୁ ଦୁଃଖ ଭୁଲିଯିବା ପାଇଁ। ମୋ ଆଖି ବନ୍ଦ ଭିତରେ ତାଙ୍କ କହୁଣୀ ମୋ ପେଟରେ ଟିକେ ସ୍ପର୍ଶ ଭଳି ଅନୁଭୂତ। ଆଖି ଖୋଲି ଦେଖେ ତ ଚେତନ ଜାଣିଶୁଣି କରୁଥିଲେ ବଦମାସି ମୋ ସହିତ। ଟିକେ ରାଗିକରି ଅନେଇ ଦେଲା ପରେ ବଦମାସି ବନ୍ଦ। ଶୋଇପଡ଼ିଲି ପଡ଼ିଲେ ପୁଣି ଥରେ ଆରମ୍ଭ। ରାଗିକରି ଅନେଇ ଦେଲେ ଛୋଟ ଛୁଆ ଭଳି ମୁହଁ ବନେଇ ଦେଉଥିଲେ। ମନେ ହେଉଥିଲା ସେ ଯେମିତି ମୋର ପୁଅ, ତାର ଅଝଟକୁ ମୋର ନାଲି ଆଖି। ଏଇ ବଦମାସି ଭିତରେ ମୋତେ ସେ କହିଲେ, ମୁଁ ବାଣୀବିହାରରେ ଅଟକି ଯିବି, କାମ ଟିକେ ଅଛି ମାମୁଁଙ୍କ ପାଖରେ, ତମେ ଷ୍ଟେସନରେ ପହଞ୍ଚିଯାଅ, ମୁଁ ଯିବି ପରେ। ହଉ ଠିକ୍ ଅଛି ବୋଲି କହି ରହିଗଲି। ମନରେ ଆସୁଥିବା ପ୍ରଶ୍ନକୁ ପଚାରି ପାରିନଥିଲି ତାଙ୍କୁ ସେଇ ସମୟରେ। କେମିତି ବି ପଚାରିଥାନ୍ତି ବସ୍ ଭିତରେ। ବାଣୀବିହାର ହେଇଯାଇଥିବାରୁ ସେ ଚାଲିଗଲେ। ବସ୍ରେ ମୁଁ ଏକୁଟିଆ। ସାଙ୍ଗେ ସାଙ୍ଗେ ଭିତରେ ମନେ ପଡ଼ିଯାଉଥିଲା ସେ କେତେବେଳେ ଷ୍ଟେସନ ହେବ, ପୁଣି ଥରେ ହେବ ସାକ୍ଷାତ, ସେଇ ଅପେକ୍ଷାରେ। କିଛି ସମୟ ପରେ ବସ୍ ଭୁବନେଶ୍ୱର ଷ୍ଟେସନରେ ମୁଁ ପହଞ୍ଚିଲା ଭିତରେ ସେ ବି ପହଞ୍ଚିଗଲେ ଷ୍ଟେସନରେ। ଖାଲି ଜାଗା ଦେଖି ବସି ପଡ଼ିଲୁ ଦୁଇ ଜଣ। ଭାବିଲି ଏବେ ମନର କଥା ଟିକେ କହିବି। ପ୍ରଥମେ ତାଙ୍କ ହାତକୁ ବଢ଼େଇ ଦେଲି ତାଙ୍କ ପାଇଁ ଆଣିଥିବା ଜନ୍ମଦିନର ଉପହାର। ଫଟୋ ଫ୍ରେମ୍ ଭିତରେ ଥିଲା ଚିଠି ଖଣ୍ଡକ। ଦେଖୁ ଦେଖୁ ତାଙ୍କ ଓଠରେ ମୁଚୁକୁନ୍ଦା ହସ ଦେଇ ପଚାରିଲି, କ'ଣ? ମୁଁ କହିଲି, ତମ ଜନ୍ମଦିନର ଉପହାର, ଏବେ ଖୋଲ ନାହିଁ, ଜନ୍ମଦିନରେ ଦେଖିବ। କିନ୍ତୁ ତାଙ୍କ ମୁହଁରୁ ସ୍ପଷ୍ଟ ବାରିପାରୁଥିଲି ସେ ଦେଖିବା ପାଇଁ କେତେ ଉତ୍ସୁକ। କହିବାରୁ ଚୁପ୍ କରି ବ୍ୟାଗ୍ ଭିତରେ ରଖିଦେଲେ। ସେ ଉପହାରକୁ ପରେ ଦେଖିବ। କହିଲ, ତମେ ତମ ଘରେ କ'ଣ କହୁଛନ୍ତି ଆମ କଥା? ଚେତନ କହିଲେ, କ'ଣ ଧନ, ଏଇ କଥା ତମେ ଏବେ ପଚାରିବ କି? ପରେ କହିବି। ପ୍ରେରଣା କହିଲା, ନା ପ୍ଲିଜ୍ ଏବେ କୁହ, ପଚାରିବି ବୋଲି ତମକୁ ସେଇ ଅପେକ୍ଷାରେ ଥିଲି। ଚେତନ କହିଲେ, କ'ଣ ଶୁଣିବ, ତମକୁ ପୁଣି ଖରାପ ଲାଗିବ। ପ୍ରେରଣା କହିଲା, ନା ମୋତେ କିଛି ଖରାପ ଲାଗିବନି, ତମେ କୁହ ତ। ଚେତନ କହିଲେ, ତମେ ତାଙ୍କୁ ଗୋଟେ ଝିଅ ହିସାବରେ ପସନ୍ଦ, କିନ୍ତୁ ବୋହୂ। ପ୍ରେରଣା କହିଲା, କ'ଣ ବୋହୂ? ଚେତନ କହିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଏବେ ଦେଇପାରିବି ନାହିଁ, ପରେ କହିବି ଧନ। ତମେ ମୋତେ କଷ୍ଟ କରି ମୋ ପାଖକୁ ଆସିଛ, ଭଲ କଥା ନ ହେଇ କ'ଣ ଧରି ବସିଛ? ଶୁଣ, ମୁଁ ତାଙ୍କୁ କହିକି ଆସିଛି, ସବୁକିଛି ଠିକ୍ ହେଇଯିବ, ମୋର ବିଶ୍ୱାସ ତମେ ମୋର ହିଁ ହେବ, ଆଉ କାହାର ନୁହେଁ। ପ୍ରେରଣା କହିଲା, ଆଚ୍ଛା ଠିକ୍ ଅଛି, ତମ କଥା ରଖିଲି। ତମ ଟ୍ରେନ୍ କେତେବେଳେ?
ଚେତନଙ୍କର ଏଇ କଥା ଶୁଣି ମୋ ମନରେ ଆସିଗଲା ବିଶ୍ୱାସ ସବୁକିଛି ଠିକ୍ ହେଇଯିବାର। ତାଙ୍କ ମୁହଁରୁ ବାରିପାରୁଥିଲି ମୋ ପାଇଁ ପ୍ରେମ। ଇଚ୍ଛା ହେଉଥିଲା ସେଇ ଖୁସିରେ ଜୋରସେ କୁଣ୍ଢେଇ ଧରିବା ସହ ଗାଲରେ ଗୋଟେ ଛୋଟ ଚୁମ୍ବନ। ପରନ୍ତୁ ଇଚ୍ଛା ହିଁ ଇଚ୍ଛାରେ ରହିଗଲା। ନା ଚୁମ୍ବନ ଥିଲା, ନା ଥିଲା ଦେହର ଶେଷ ସ୍ପର୍ଶ। କେବଳ ଭାବନାରେ ରହିଗଲି ମୁଁ। ଚେତନ କହିଲେ, ଓହୋ, ମୁଁ ଭୁଲି ଯାଇଛି ପ୍ରେରଣା, ତମର ବିଳମ୍ବ ହେଇଯିବ। ମୋର ତ ଟ୍ରେନ୍ 8ଟାରେ ଅଛି। ତମେ କ'ଣ ରହିବ ସେତେବେଳେ ପର୍ଯ୍ୟନ୍ତ? ଯାଉ ଯାଉ କେତେବେଳେ ହେଇଯିବ, ତମେ ଯାଅ ନହେଲେ। ପ୍ରେରଣା ହାତ ଘଣ୍ଟାକୁ ଦେଖିକରି କହିଲା, 6:30, ପହଞ୍ଚୁ ପହଞ୍ଚୁ ବହୁତ ବିଳମ୍ବ ହେଇଯିବ, ମୁଁ ଯାଉଛି ତାହେଲେ। ମୋର ବିଦାୟ କଥା ଶୁଣି ଚେତନ ବିଚଳିତ ଲାଗୁଥିଲା। କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କଥାଟା ପାଟି ପାଖକୁ ଆସି ପୁଣି ଲେଉଟି ଯାଉଛି ତାଙ୍କର। ତଥାପି ସେ ଚୁପ୍। କିଛି କହିଦେଲେ ମୁଁ ଖରାପ ଭାବିବି, ତାହା ଥିଲା ତାଙ୍କର ଭୟ। ଶେଷରେ କିଛି ନ କହି ଛୋଟ ପିଲା ପରି ମୋ ହାତ ଧରି ବାହାରକୁ ଆସିଲେ। ତାଙ୍କୁ କହିଲି, ତମେ ଚାଲିଯାଅ ଏବେ। କିନ୍ତୁ ମୋ କଥା ନ ମାନି ବସ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲେ। ପାଦରେ ପାଦ ପକାଇ ଚାଲୁଥିବା ବେଳେ ହଠାତ୍ ମୋ ହାତକୁ ତାଙ୍କ ଆଡ଼କୁ ଟାଣି ନେଉଥିଲେ, ଯେମିତି କୁଣ୍ଢେଇ ଧରିବେ, କିନ୍ତୁ ହେଲା ନାହିଁ। ପୁଣି କିଛି ବାଟ ପାଦ ଯାଇଛି ନା ପୁଣି ଥରେ କୁଣ୍ଢେଇ ଧରିବା ପାଇଁ ହାତ ବଢ଼ାଇଲେ ମଧ୍ୟ ତାଙ୍କ ଚେଷ୍ଟା ବିଫଳ। ସାହସ ନଥିଲା ତାଙ୍କର ତାଙ୍କ ପ୍ରେରଣାକୁ ଧରିବା ପାଇଁ। ମୁଁ ବି ସବୁକିଛି ଜାଣି ମଧ୍ୟ ଅଜଣା ହେଇ ରହିଗଲି। ଭାବିଲି କେଉଁଠୁ ନା କେଉଁଠୁ ତାଙ୍କ ମନେ ଥିବା ଭୟ ପାଇଁ ସେ ନିଷ୍ପତ୍ତି ନେବାରେ ବିଫଳ। ତାଙ୍କ ଦୁଇଥର ଚେଷ୍ଟାରେ ପରିଣତ କିଛି ଭଲ ନଥିଲା। ମନରେ ଅଶେଷ କୋହ, କଷ୍ଟ ଆଉ କିଛି ଅକୁହା କଥା ଭିତରେ ଦୁଇ ଜଣ ଦୁହିଁଙ୍କୁ ବିଦାୟ ଦେଇ ଚାଲି ଆସିଲୁ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ କହିବି କ'ଣ ହେଲା ଚେତନ ଆଉ ପ୍ରେରଣାର, ସେଥିପାଇଁ ତାଙ୍କ ମିଳନ ଅଧୁରା ରହିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।